ବର୍ଣ୍ଣାଢ୍ୟ ଓ ଭକ୍ତିମୟ ପରିବେଶ ମଧ୍ୟରେ ହାରାମାଲ ଗ୍ରାମ ପଞ୍ଚାୟତ ବ୍ରାହ୍ମଣ କେନ୍ଦୁଗୁଡ଼ାଠାରେ ଉତ୍କଳର ଆରାଧ୍ୟ ଠାକୁର ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଦେବୀଙ୍କ ବିଗ୍ରହ ପୂଜନ ସହିତ ନବନିର୍ମିତ ମନ୍ଦିରର ପ୍ରତିଷ୍ଠା ହୋଇଯାଇଛି। ଏଥିସହ ଶ୍ରୀ ଭବାନୀ ଶଙ୍କର ମନ୍ଦିର ପ୍ରତିଷ୍ଠା ଏବଂ ଶିବଲିଙ୍ଗ ସ୍ଥାପନ ମଧ୍ୟ ହୋଇଛି। ପୂଜାପଣ୍ଡାମାନେ 17 ତାରିଖରୁ ଅଧିବାସ ତଥା ଶ୍ରୀଜୀଉଙ୍କ ସ୍ନାନ, ପୂଜନ, ନୈବେଦ୍ୟ ଅର୍ପଣ ପୂର୍ବକ ହୋମ ଯଜ୍ଞ କରିଥିବା ବେଳେ ଏଥିରେ ଯଜ୍ଞକର୍ତ୍ତା ଭାବେ ଲଲିତ ଠାକୁର ତାଙ୍କ ଧର୍ମପତ୍ନୀ ରୀନା ଠାକୁରଙ୍କ ସହିତ କାର୍ଯ୍ୟ ସମ୍ପାଦନ କରିଥିଲେ। ସେହିପରି ସେହି ପରିସର ମଧ୍ୟରେ ଥିବା ଶ୍ରୀ ଭବାନୀ ଶଙ୍କର ମହାଦେବ ଲିଙ୍ଗଙ୍କ ପୂଜା ଅର୍ଚ୍ଚନା ପାଇଁ ହୋମ ଯାଗ ପରେ ନବନିର୍ମିତ ମନ୍ଦିର ମଧ୍ୟରେ ଲିଙ୍ଗ ସ୍ଥାପନା କରାଯାଇଛି। ଏଥିରେ ଅଭିମନ୍ୟୁ ପାଢ଼ୀ ଏବଂ ତାଙ୍କ ଧର୍ମପତ୍ନୀ ସୁଜାତା ପାଢ଼ୀଙ୍କ ସହିତ କର୍ତ୍ତା ଭାବେ ଉପସ୍ଥିତ ରହି ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ ଶ୍ରୀ ରାଧାକୃଷ୍ଣ ଓ ନିତାଇ ଗୌରଙ୍କ ଷୋଡ଼ଶ ଉପଚାରରେ ପୂଜା କରାଯାଇ ନବରଙ୍ଗପୁର, ବରଗଡ଼ ସମେତ ଆଖପାଖ ଅଞ୍ଚଳରୁ 6ଟି ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିବା ସହ ଅଖଣ୍ଡ ନାମ ସଂକୀର୍ତ୍ତନ କରିଥିଲେ। ଏହି ନାମଯଜ୍ଞରେ ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଠାକୁର ଏବଂ ତାଙ୍କ ଧର୍ମପତ୍ନୀଙ୍କ ସହିତ ଉପସ୍ଥିତ ରହି ପୂଜନ ଏବଂ ହବନ କରିବା ସହ ପୂର୍ଣ୍ଣାହୁତି କରିଥିଲେ। ଏହାପରେ ଦଧିହାଣ୍ଡିକୁ ନଗର ପରିକ୍ରମା କରି ଯଜ୍ଞ ମଣ୍ଡପରେ ଦଧିହାଣ୍ଡି ଭଗ୍ନ କରାଯାଇଥିଲା। ଏହି ଯଜ୍ଞ କାର୍ଯ୍ୟକ୍ରମକୁ ପୂର୍ବତନ ସରପଞ୍ଚ ସଞ୍ଜୀବ କୁମାର ଠାକୁର, ରାମନାଥ ଶବର, ବିଶ୍ୱନାଥ ଶବର, ଦିବାକର ବେହେରୁ, ପଙ୍କଜ ପଟେଲ, ଦୁର୍ଯ୍ୟୋଧନ ସୁନାନୀ ପ୍ରମୁଖଙ୍କ ସମେତ ଗ୍ରାମବାସୀ ସହଯୋଗ କରି ଶୃଙ୍ଖଳାର ସହିତ ସମାପନ କରିଥିଲେ। ତେବେ 5 ଦିନ ବ୍ୟାପୀ ଆଧ୍ୟାତ୍ମିକ ପ୍ରେମୀଙ୍କ ସମେତ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏହାକୁ ଉପଭୋଗ କରିଥିଲେ।
ଆପଣ ପରିଚୟ ଦିଅ ଆଜ୍ଞା।
ମୋ ନାଁଟା ହେଉଛି ଅଭିମନ୍ୟୁ ପାଢ଼ୀ, ଘର ହେଉଛି ବନକନା। ଆଉ ଭଗବାନଙ୍କ ବଡ଼ ଆଶୀର୍ବାଦ, ତାଙ୍କ ଦୟାରେ ମୁଁ କଳ୍ପନା ନାଇଁ କରିଥାଇ ଏତିକି ହେବା ବୋଲିକରି। ଆଜି ପ୍ରତିଷ୍ଠା ଚାଲିছে, କାଲକେ ସମ୍ପୂର୍ଣ୍ଣ ପ୍ରତିଷ୍ଠା ହେବା।
ଆପଣ ଯଜ୍ଞକର୍ତ୍ତା ରୂପେ?
ହଁ, ମୁଖ୍ୟ ଭୂମିକା ନେଇ।
ପୂଜା ପାଠ କଲେ ଏଇଟା?
ଆମେ ପ୍ରଥମତଃ 17 ତାରିଖ 5 ମାସ 2022 ମଙ୍ଗଳବାର ଦିନ ଅଧିବାସ କର୍ମ ସକାଳ 8:30ରେ ପରିପାଳନା କଲୁ।
ପ୍ରଥମ ଦିନ ଅଧିବାସ ହେଲା 17 ତାରିଖ। ଅଧିବାସ କର୍ମ ହେଲା।
ତ ତାର ପୂର୍ବ ଦିନ ଠାରୁ ଆମେ ବିଗ୍ରହ ମୂର୍ତ୍ତି ସ୍ଥାପନ କରି କରି ଆଜି ବୁଧବାର ଦିନ ତାକେ ପୂଜା ପର୍ବରେ ଉତ୍ସବରେ ମାତି କରି ଆମେ ସେ ଦିନଟା କଟେଇଲୁ। ଆଜି 19 ତାରିଖ ଦିନ ଗୁରୁବାର, ଆଜି ଭଗବାନଙ୍କର ମହୋତ୍ସବରେ ତାଙ୍କର ଷୋଡ଼ଶ ଉପଚାର କରି ତାଙ୍କୁ ଅନେକ ପ୍ରକାର ବ୍ୟଞ୍ଜନ ଆଦିରେ ସ୍ନାନ ଉତ୍ସବ କରି କରି ତାଙ୍କୁ ଷୋଡ଼ଶୋପଚାର ପୂଜା ଆରତି ଅନେକ ପ୍ରକାର ସମ୍ବର୍ଦ୍ଧନାରେ ତାଙ୍କୁ ଆମେ ପୂଜା ଅର୍ଚ୍ଚନା କଲୁ।
ପୂଜା ଅର୍ଚ୍ଚନା କଲୁ।
ତାକୁ ହୋମ ମଧ୍ୟ କରାଯାଇକି ସାୟଙ୍କାଳ ସମୟରେ ଆରତି କରି କରି ତାଙ୍କୁ ଅନ୍ନ ଭୋଗ ସବୁ ଦ୍ରବ୍ୟ ଭୋଗ ଦେଇକରି କାର୍ଯ୍ୟଟା ସମାପନ କଲୁ।
ଆସନ୍ତାକାଲି ମନ୍ଦିରରେ
ଆସନ୍ତାକାଲି ରତ୍ନ ସିଂହାସନରେ ପ୍ରାୟ 12 ଘଣ୍ଟା 10 ମିନିଟ୍ ପରେ ପ୍ରାୟ 12 ଘଣ୍ଟା 45 ମଧ୍ୟେ ବିଗ୍ରହ ସ୍ଥାପନ ହେବେ।
ରତ୍ନ ସିଂହାସନରେ
ନା ପଙ୍କଜ କୁମାର ପଟେଲ, ପରୁଆଗୁଡ଼ା। ଏଟା ଏଇ ଗାଁ ହେଲା ବ୍ରାହ୍ମଣ କେନ୍ଦୁଗୁଡ଼ା। ଏଟା ଦୀର୍ଘ 30 ବର୍ଷ ହେଲା ଏଇ ଜଗନ୍ନାଥ ମନ୍ଦିର ହେବାର ଗୋଟେ ଥିଲା। ବହୁତ ଲୋକଙ୍କର ସହଯୋଗ ହେଇକରି ଆଜି ପୁରୀ ଜଗନ୍ନାଥ ମନ୍ଦିର ଯେନ୍ତା ଗୋଟେ ପୁରୀ ଧାମ ଯେନ୍ତା ହୋଇଛେ, ଏଇ ବ୍ରାହ୍ମଣ କେନ୍ଦୁଗୁଡ଼ା ବି ଆଜି ଗୋଟେ ପୁରୀ ଧାମ ଭଳିଆ ଗୋଟେ ଲାଗୁଛେ। ଏ ଅଞ୍ଚଳବାସୀ ସମସ୍ତଙ୍କର ଗୋଟେ ସହଯୋଗ, ଗୋଟେ ଯେନ୍ ଅଫସୋସ ଥିଲା, ଏଇଟା ଗୋଟେ ବହୁତ ଦିନର ଗୋଟେ ଅଫସୋସ ଥିଲା। ଆଜ ବହୁତ ସୁନ୍ଦର ଏଇ ଜଗନ୍ନାଥ ମନ୍ଦିର ଗୋଟେ ପ୍ରତିଷ୍ଠା ହେଲା। ବିଗ୍ରହ ତାନ ଆଜି ଜୀବନ୍ୟାସ ଦିଆହେଲା। ଶିବ ମନ୍ଦିର ବି ନିର୍ମାଣ କରାଗଲା। ଏନେ ଶିବ ଭବାନୀ ଶଙ୍କର ନାଁରେ ନାମିତ କରାଗଲା ଆର୍ ଶିବକେ ବି ଜୀବନ୍ୟାସ ଦିଆଗଲା। ତ ସଙ୍ଗେ ସଙ୍ଗେ ନାମଯଜ୍ଞ ଅଷ୍ଟପ୍ରହରୀ ବି କାଲି ସକାଳୁ ଆରମ୍ଭ ହେବାକେ ଯାଉଛେ। ଆର୍ ବହୁତ ସୁନ୍ଦର ଗୋଟେ ପରିବେଶ ଏନ୍ତା ଗୋଟେ ଏଇଟା ଲାଗୁଛେ। ଏରିଆରେ ବହୁତ ବଢ଼ିଆ ସମସ୍ତଙ୍କର ଗୋଟେ ହସ ଖୁସି, ଏରିଆରେ ବହୁତ ସମସ୍ତଙ୍କର ଗୋଟେ ବହୁତ ବଢ଼ିଆ ଏଇଟା ଲାଗୁଛେ, ବହୁତ ଖୁସି ଲାଗୁଛେ।
ଯେନ୍ ଜଗନ୍ନାଥ ମନ୍ଦିର ଗୋଟେ ବିଗ୍ରହ ସ୍ଥାପନ କରାଯାଉଛି, ଇ ଉପରେ କାଣା କହିବେ?
ଆଜ୍ଞା। ଦେଖ, ଜୟ ଜଗନ୍ନାଥ ଆଜ୍ଞା। ଏଇଟା ଆଜ୍ଞା ବହୁତ ଦିନ ପରେ ଆମର ଯେନ୍ ଅଜା ଥିଲେ ଭାଗରଥୀ ଶବର, ତାଙ୍କର ପିଲା ଚୈତନ୍ୟ ଶବର, ଆଉ ତାଙ୍କ ପିଲା ଡମରୁଧର ଶବର, ଆଉ ଏବେ ଯେନ୍ ଅଛନ୍ ଗିରିଧାରୀ ଶବର, ତାଙ୍କ ଆନୁକୂଲ୍ୟରେ ଆଜ୍ଞା ଚାଲି ଆସିଥିଲା ଆଜ୍ଞା।
ଦୀର୍ଘ 100 ବର୍ଷ ତଳର କଥା। ଆଜି ତ ପ୍ରତିଷ୍ଠା ହେଉଛି, ଆମକେ ଗୌରବ ଲାଗଲା ଆଜ୍ଞା। ଆମର ଶବର ଘରେ ଜନ୍ମ ହେଇଥିଲେ ଆଜ୍ଞା, ଶବର ଜାତ ହେଇଥିଲେ, ଆରୁ ଆଜି ଆମେ ଖୁବ୍ ଖୁସିରେ ଅଛୁ ଆଜ୍ଞା। ଏମିତି ଜାରି କର୍ମ ବୋଲି କରି ଆଜ୍ଞା ମନ୍ଦିର ଗୋଟେ ପ୍ରତିଷ୍ଠା ହେଇକରି ଚାଲିଛି।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।